Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଷଷ୍ଠମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ଚାଲିଛି ଏବଂ ସେଥିପାଇଁ ଆମେ ଗଣିତର କିଛି ପ୍ରଶ୍ନ ଉତ୍ତର ଦେଖିନେବା, ଯାହାକି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି ଭିଡ଼ିଓଟିକୁ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ, ତୁମମାନଙ୍କୁ ତୁମର ସବୁ ପ୍ରଶ୍ନର ଉତ୍ତର ମିଳିଯିବ, ଯାହା ବି ତୁମମାନଙ୍କ ମନରେ ଡାଉଟ୍ ଅଛି। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ହେଲା ତ ଦେଖ ପିଲାମାନେ, ତୁମର ଟୋଟାଲ ମାର୍କ 50 ରହିବ, ସମୟ 2 ଘଣ୍ଟା ମିଳିବ। ହେଲା, ଟୋଟାଲ ପ୍ରଶ୍ନ ସଂଖ୍ୟା 4ଟି ରହିବ, ସରି, ପୃଷ୍ଠା ସଂଖ୍ୟା 4 ରହିବ, ପ୍ରଶ୍ନ ସଂଖ୍ୟା 7 ରହିବ। ଏଠାରେ ତୁମେ ତୁମର ନାଁ, ଏଠାରେ ବିଭାଗ, ଏଠାରେ ରୋଲ୍ ନମ୍ବର ଏବଂ ଏଠାରେ ତାରିଖ ଲେଖିବ। ଏତିକି ତୁମର ଲେଖିବାର କାମ ଅଛି। ତ ଚାଲ ଆମେ ଡେରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଚ୍ଛା, କ'ଣ କହିଛି ଏଠାରେ? ଯେଉଁଟା ପ୍ରଥମ ପ୍ରଶ୍ନ ରହିଲା, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଏଇଟା ଠିକ୍ ଉତ୍ତର ବାଛି ପାଖ କୋଠରୀରେ ଠିକ୍ ଚିହ୍ନ ଦିଅ। ଆଚ୍ଛା, 1ରୁ 100 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ଅଛି ପିଲାମାନେ? ଅପସନ୍ ରହିଲା 7 ଯୋଡ଼ା, 8 ଯୋଡ଼ା, 25 ଯୋଡ଼ା ଏବଂ 16 ଯୋଡ଼ା। ତ ପିଲାମାନେ, କେତେ ଯୋଡ଼ା ଅଛି ନା 1ରୁ 100 ମଧ୍ୟରେ 8 ଯୋଡ଼ା ତୁମର ଯମଜ ମୌଳିକ ଅଛି, ଯେଉଁଟାକି ସେକେଣ୍ଡ ହେଇଯିବ। ବୁଝିହେଲା? ତାପରେ ପିଲାମାନେ, 8 ଓ 16ର ଗସାଗୁ କେତେ? 8 ଓ 16ର ଗସାଗୁ କେତେ ହେବ? 2 ହେବ, 4 ହେବ ନା 8 ହେବ ନା ତୁମର କେତେ ହେବ ରେ ପିଲାମାନେ? 16 ହେବ। ତ ପିଲାମାନେ, ଏଇଟା ତୁମର କେତେ ହେବ? ଗସାଗୁ ନିର୍ଣ୍ଣୟ କର 8 ଆଉ ତୁମର 16ର। 8 ଓ 16ର ଗସାଗୁ ନିର୍ଣ୍ଣୟ କରେ କେତେ ହେବ? ଏମିତି ଆମେ ଯିବା, 2 ଚଉ 8 ହେଲା, 2 ଅଷ୍ଟା 16, ତାପରେ 2 ଦୁଣେ 4, 2 ଚଉ 8। ତାପରେ ଯିବା ଆମେ ଯଦି 2 1 2, 2 ଦୁଣେ 4, ତ 2 ଦୁଣେ 4, 4 ଦୁଣେ 8 ହେବ ତୁମର ସଠିକ ଉତ୍ତର ଗସାଗୁ। ବୁଝିହେଲା? ତାପରେ ପିଲାମାନେ ଯିବା, 11 ବିଭକ୍ତ 5ର ଦଶମିକ ରୂପ ଲେଖ। ଏହାର ଦଶମିକ ରୂପ କ'ଣ ହେବ? ଏଟାକୁ ଯଦି କରିବ, ତୁମମାନଙ୍କର ବାହାରିବ କେତେ ନା ତୁମର 2.2 ବାହାରିବ। ବୁଝିହେଲା? ଯେଉଁଟାକି ଆଇଭିରେ ଅଛି। ହଁ, ତାପରେ ଦେଖ, 2 ନମ୍ବର କ'ଣ କହିଛି? ଏଇଟା ବି 3 ମାର୍କ, 1 ଗୁଣନ 3 ମାର୍କ ରହିଛି। ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। 2 3 5 7 8 9କୁ ସ୍ଥାନୀୟ ଅନୁସାରେ ବିସ୍ତାରିତ କରି ଲେଖିବ। ତ କ'ଣ ଲେଖିବ? ଏଠାରେ 2 ପରେ କେତେଟା ଅଙ୍କ ଅଛି ନା ତୁମର 5ଟି ଅଙ୍କ ଅଛି। ତ 2ରେ 1 2 3 4 5ଟି ଶୂନ ଦେବା, ହେଲା। ତାପରେ ଯୋଗ ଦେବା। ତାପରେ 3 ପରେ କେତେଟା ଶୂନ ଅଛି? 3 ପରେ 1 2 3 4, 4ଟା ଦେବା। ତାପରେ ପିଲାମାନେ 5, 5 ପରେ କେତେଟା ଅଛି? 3ଟି ହେଲା। ଏମିତି ଗୋଟେ ପରେ ଗୋଟେ ଆମେ ଯେଉଁଟା ସିଧା ଲେଖିବ। ମୁଁ ଏଇଟା ତୁମର ସ୍କ୍ରିନ୍ ଛୋଟ ଅଛି ବୋଲି ଲେଖିଦେଉଛି। ହେଲା, ତାପରେ 7 ପରେ 2ଟା ଶୂନ ରହିବ, ତାପରେ 8ରେ ଗୋଟେ ଶୂନ ରହିବ ଏବଂ ଲାଷ୍ଟକୁ 9 ରହିବ। ବୁଝିହେଲା? ଏମିତି ରହିବ। ହେଲା, ତାପରେ ଯେଉଁ ସଂଖ୍ୟା 12 ଦ୍ୱାରା ବିଭାଜ୍ୟ, ତାହା କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? ସେଇଟା 3 ଓ 4 ଦ୍ୱାରା ବି ବିଭାଜ୍ୟ ହେବ। ହେଲା, ତାପରେ 1 ମିଟର 50 ସେଣ୍ଟିମିଟରର ଅନୁପାତ କେତେ ହେବ? ଆଚ୍ଛା ପିଲାମାନେ, 1 ମିଟର ସମାନ କେତେ? 100 ସେଣ୍ଟିମିଟର। ଏବଂ 50 ସେଣ୍ଟିମିଟରର ଅନୁପାତ ଯଦି ଆମେ ବାହାର କରିବା, କେତେ ହେବ? 2:1 ହେବ। ହେଲା, ମାନେ 2 ଅନୁପାତ 1 ହେବ। ବୁଝିହେଲା? ତାପରେ ଦେଖ, ଆମର 3 ନମ୍ବର କ'ଣ କହିଛି? ଏକ ସମତଳରେ ଥିବା ଦୁଇଟି ବିନ୍ଦୁ ମଧ୍ୟ ଦେଇ ଡ୍ୟାସ୍ଟି ସରଳରେଖା ଅଙ୍କନ କରାଯାଇପାରେ। ତ କେତୋଟି ସରଳରେଖା ଅଙ୍କନ କରାଯାଇପାରେ ପିଲାମାନେ? ଏକଟି। ହେଲା, ଗୋଟିଏ ହିଁ ସରଳରେଖା ଅଙ୍କନ କରାଯିବ। ହେଲା, ତାପରେ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କେଉଁଟା? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଯେଉଁଟାକି 6ଟା 9। ହେଲା, 4 5 6, ହେଲା, ଏମିତି 6ଟି ଲେଖିବ। ତାପରେ ଏଠାରେ ଦେଖ, 10 ଗୁଣନ 8 ଗୁଣନ 5 ଏବଂ 10 ଗୁଣନ 8 ଗୁଣନ 5, ଏହା ଗୁଣନ କ୍ରିୟାର କେଉଁ ନିୟମ? ତ ପିଲାମାନେ, ଏଇଟା ହେଉଛି ତୁମର ସହଯୋଗୀ ନିୟମ। କେଉଁ ନିୟମ ଏଇଟା? ସହଯୋଗୀ ନିୟମ। କେଉଁ ନିୟମରେ ପିଲାମାନେ? ସହଯୋଗୀ ନିୟମ। ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ଆଚ୍ଛା, ଏଠାରେ ଦେଖ, ତୁମର କ'ଣ କହିଛି? ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦିଅ। 2 ମାର୍କର 8ଟି ପ୍ରଶ୍ନ ରହିବ ତୁମର। 4 ନମ୍ବରରେ ଯେଉଁ ପ୍ରଶ୍ନ ଆସିବ। ହେଲା, ତ ଏଠାରେ କ'ଣ କହିଛି ଦେଖ, ତୁମର ଦେଇଛି 7 ମାଇନସ୍ 8 ଯୋଗ 9 ମାଇନସ୍ 8, 9 ମାଇନସ୍ 10 ଯୋଗ 11ର ଯୋଗଫଳ ନିର୍ଣ୍ଣୟ କରିବାକୁ ଆମକୁ କହିଛି। ହେଲା, ତ ଏଠାରେ ତୁମେ କ'ଣ କରିବ ପିଲାମାନେ? କ'ଣ କରିବ ମୋତେ କହିଲ? ଯେଉଁ ପ୍ଲସ୍ ସଂଖ୍ୟା ଗୁଡ଼ିକୁ ପ୍ରଥମେ ପାଖକୁ ନେଇ ଆସିବ। ହେଲା, ତ ଏଠାରେ ଦେଖ, 7 ଯୋଗ 9 ଯୋଗ 11 କରିବା। ହେଲା, ତାପରେ କ'ଣ ଅଛି? ମାଇନସ୍ 8 ମାଇନସ୍ 10 କରିବା। ତ 7 9 11 ମିଶିଲେ କେତେ ହେବ? 27 ଏବଂ ଏଇଟା 18। 27 ମାଇନସ୍ 8, ସରି, 27 ହେବ କିରେ? ହଁ, 27 ମାଇନସ୍ 18 କର, ତୁମର କେତେ ବାହାରୁଛି? 27 ମାଇନସ୍ 18 କଲେ 7ରୁ ତ 8 ଯିବନି ନା, 17ରୁ 8 ଗଲେ 9 ହେବ। ହେଲା, ଏବଂ ଏଠାରେ ତ 1 ଯାଇଛି ଅଲରେଡ଼ି, ତ ଆନ୍ସର୍ ହେଇଯିବ 9 ହେବ। ବୁଝିହେଲା? ତାପରେ ଦେଖ, ଏଠାରେ କ'ଣ କହିଛି? ତ୍ରିଭୁଜଟି ଅଙ୍କନ କରି ଶୀର୍ଷବିନ୍ଦୁ ଓ ବାହୁ ଗୁଡ଼ିକର ନାମ ଲେଖ। ଏଠି ତ୍ରିଭୁଜ ଅଙ୍କନ କରାଯାଇଛି ଅଲରେଡ଼ି। ଏଠାରେ ଏ ବି ସି ତୁମେ ନାଁ ଦେଇଦେବ। ଏଠାରେ ଶୀର୍ଷବିନ୍ଦୁ କେଉଁ ଗୋଟା? ଏ, ବି ଏବଂ ସି। ଏବଂ ଏହାର ବାହୁ ଗୁଡ଼ିକ କେଉଁ ଗୋଟା? ଏ ବି, ବି ସି ଏବଂ ସି ଏ, ତିନିଟି ବାହୁ ହେବେ। ହେଲା, ଏ ବି, ବି ସି, ସି ଏ, ତିନିଟି ବାହୁ ହେବ। ବୁଝିହେଲା? ତାପରେ ପିଲାମାନେ, ଆମର ସି ଦେଖିବା। ତିନୋଟି ଭିନ୍ନ ଭିନ୍ନ ଆମର ଅଙ୍କ ନେଇ ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବେ। ହେଲା, ତିନୋଟି ଆମର ଭିନ୍ନ ଭିନ୍ନ ଅଙ୍କ ନେବା ଏବଂ ସେମାନଙ୍କ ନେଇକି ଆମେ କ'ଣ କରିବା? ଗୋଟେ ଏମିତି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ଯେଉଁମାନଙ୍କର ଅଙ୍କମାନଙ୍କୁ ବି ମିଶାଇଲେ କେତେ ହେବ? 8 ହେବ। ତ ପିଲାମାନେ ଲେଖିପାରିବ, କ'ଣ ଲେଖିପାରିବ ଦେଖ, 1ରେ 2 3 4 5 ହେଲା, ତାପରେ 6, ଏଠି କେତେ ହେଲା? 3 3 6 1 7 ଏବଂ ଲାଷ୍ଟରେ 7 ଲେଖିଦିଅ, ହେଲା। ଦେଖ, ଏ ସମସ୍ତ ହେଲେ ତିନିଟି ଭିନ୍ନ ଭିନ୍ନ ଅଙ୍କ 1 0 7। ଏ ସମସ୍ତଙ୍କୁ ମିଶାଇଲେ କେତେ ହେଉଛି ନା ଏ ସମସ୍ତ ଅଙ୍କକୁ ମିଶାଇଲେ ତୁମର 8 ହେବ ଯୋଗଫଳ। ବୁଝିହେଲା? ଏମିତି ଆଉ କିଛି ବି ତୁମମାନେ ନେଇପାରିବ। ତାପରେ ପିଲାମାନେ ଦେଖ, ଏଠାରେ ଦେଇଛି 14 ମାଇନସ୍ 4 ଯୋଗ ସରି ହରଣ 2 ଗୁଣନ 3 କୁ ସରଳ କର। ସରଳ କରି ଆମେ କ'ଣ କରିବା? ଯେଉଁ ବର ହଗୁମିଫେ ସୂତ୍ର ପଡ଼ିବ, ବନ୍ଧନୀ ତ ନାହିଁ, ତ ଏଠାରେ ହର ଗୁମିଫେ ଯେଉଁଟା ବି ହଗୁମିଫେ ସୂତ୍ର ପଡ଼ିବ, ପ୍ରଥମେ ହରଣ ହେବ। ତ ଏଠାରେ କ'ଣ ହେବ? 14 ମାଇନସ୍ 4 ହରଣ 2 ସମାନ 2 ହେବ, ଗୁଣନ 3 ହେବ। ବୁଝିହେଲା? ତାପରେ ଗୁଣନ ହେବ, 14 ମାଇନସ୍ 2 ଗୁଣନ 3 ସମାନ 6 ହେବ। 14ରୁ 6 ଗଲେ କେତେ? 8 ହେବ ତୁମର ଉତ୍ତର। ବୁଝିହେଲା? ତାପରେ ପିଲାମାନେ, ଆମ 24 ଓ 4ର ଗସାଗୁ ଆମର ଯେଉଁଟା ମୌଳିକ ଗୁଣନୀୟକ ପ୍ରଣାଳୀରେ ବିଶ୍ଳେଷଣ କରିବା। ବୁଝିହେଲା? ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ କଲେ କ'ଣ ହେବ? 24କୁ ଆମେ କେମିତି ଲେଖିପାରିବା? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଲେଖିପାରିବା। ବୁଝିହେଲା? ତାପରେ ଆମର 40କୁ କ'ଣ ଲେଖିପାରିବା? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 5 ହେଲା। ମାନେ 8, ଏଇଟା ତୁମର କେତେ ହେଇଯିବ? 2 ଗୁଣ 4, 4 ଗୁଣ 8, 8 3 24 ଏବଂ ଏଇଟା 2 ଗୁଣ 4, 4 ଗୁଣ 8, 8 ପଞ୍ଚା 40 ହେବ। ତ ଏଠାରେ ସମାନ କେଉଁ କେଉଁଟା ଅଛି? 2 ହିଁ 3 ଥର ସମାନ ଅଛି। ତ ସେ ସମାନ ଥିଲାଟାକୁ 3 ଥର ଗୁଣନ କରିଦେବା। 2 ଗୁଣନ 2 ଗୁଣନ 2 ସମାନ 8 ହେଇଯିବ ତୁମର ଗସାଗୁ। ବୁଝିହେଲା? କ'ଣ ହେବ? 8 ହେଇଯିବ ତୁମର ଗସାଗୁ ପିଲାମାନେ। ବୁଝିହେଲା ନା ନାହିଁ? ତାପରେ ଯିବା ଆମର ନେକ୍ସଟ। ତୁମର କ'ଣ କହିଛି? ଏଫ୍। ଏଫ୍ ଆମକୁ କ'ଣ କହିଛି ଦେଖ ଯେ ସ୍କେଲ୍ ଓ ପେନସିଲ୍ ବ୍ୟବହାର କରି ଏକ ରେଖାଖଣ୍ଡ ଅଙ୍କନ କର ଓ ଏହାର ନାମକରଣ କରି ଦୈର୍ଘ୍ୟ ମାପି ଲେଖ। ତ ଏଠାରେ କ'ଣ ହେବ? ଗୋଟେ ରେଖାଖଣ୍ଡ ଯେଉଁଟା ବି ନେବ, ହେଲା, ତୁମେ ତାର ସ୍କେଲ୍ରେ ଏଇଟାକୁ ଏ ପଏଣ୍ଟ ଏବଂ ଏଇଟାକୁ ବି ଲେଖିବ ଏବଂ ଯେଉଁ ଏର ମୂଳ ବିନ୍ଦୁରେ ତୁମେ କ'ଣ ଶୂନ ସ୍କେଲ୍ର ଶୂନ ରଖିବ। ଏଠାରେ ଯେଉଁଟା ସରିବ ତୁମର ସ୍କେଲ୍, ସେତିକି ତୁମେ ସେତିକି ସେଣ୍ଟିମିଟର ଲେଖିଦେବ, ହେଲା। ତାପରେ ଦେଖ କ'ଣ କହିଛି, 39 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିପୂରକ କୋଣର ପରିମାଣ କେତେ? ଆଚ୍ଛା, 39 ଡିଗ୍ରୀର ଆମର ଅନୁପୂରକ କୋଣ କେତେ ପିଲାମାନେ? ଆଚ୍ଛା, 90 ମାଇନସ୍ 39 କର, ତୁମର ଅନୁପୂରକ କୋଣ ମିଳିଯିବ। ତୁମର 39ର 90 ମାଇନସ୍ 39 କଲେ କେତେ ହେବ ନା 42 ଡିଗ୍ରୀ ହେବ, ହେଲା। 90 ଏଇ ଯେଉଁ 39ର ପରିପୂରକ ଅନୁପୂରକ କୋଣ କେତେ? 42 ଡିଗ୍ରୀ। ଏହାର ପୁଣି ଥରେ ପରିପୂରକ କୋଣ ମାନେ 180 ଡିଗ୍ରୀ ମାଇନସ୍ 42 ଡିଗ୍ରୀ କରିବା, ଯେଉଁଟାକି ହେବ ତୁମର ସମଥିଙ୍ଗ କେତେ ହେଇଯିବ ନା ପିଲାମାନେ 138 ଡିଗ୍ରୀ ହେଇଯିବ, ହେଲା। 138 ଡିଗ୍ରୀ ହେବ ତୁମର ତାହାର ପରିମାଣ। ବୁଝିହେଲା? ତାପରେ ଏଠାରେ ଆମେ ଯଦି କରିବା ଏ ଯେଉଁଟା ବଣ୍ଟନ ନିୟମ ଅନୁଯାୟୀ ସରଳ କର। ଆଚ୍ଛା, ବଣ୍ଟନ ନିୟମ ଅନୁଯାୟୀ ସରଳ କର। ଏଇଟା ଦେଖ, 4 ଗୁଣନ 8 ଯୋଗ 6 ଅଛି। ତ ଏଟାକୁ ଆମେ କ'ଣ କରିବା? 4 ଗୁଣନ 8 ଯୋଗ 4 ଗୁଣନ 6 କରିବା, ହେଲା। 4 ଗୁଣନ 6 କରିବା। 4 ଅଷ୍ଟା କେତେ ପିଲାମାନେ? 4 ଅଷ୍ଟା କେତେ? 32 ଏବଂ 424, ଏ ଦୁଇଟାକୁ ମିଶାଇଲେ କେତେ ହେବ ରେ? ତୁମର କେତେ ହେଇଯିବ? 4 2 6 ହେଲା ଏବଂ 3 2 6, ଏ 3 2 5, 56 ହେବ ଉତ୍ତର। ବୁଝିହେଲା? ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ କ'ଣ କହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ? ତ କ'ଣ କରିବ ପିଲାମାନେ? 245 ବିୟୋଗ 5 କର ପ୍ରଥମେ ଏବଂ 1029 ବିୟୋଗ 5 କର। ତ ଏଠାରେ ତୁମର କେତେ? 240 ଏବଂ ଏଇଟା ହେଇଯିବ 1024, ହେଲା। ତ ଏଇ ଯେଉଁ 240 ଏବଂ 1024 ରହିଲେ, ସେମାନଙ୍କର ଗସାଗୁ ନିର୍ଣ୍ଣୟ କର, ଯେଉଁଟା ବାହାରିବ ସେଇଟା ହେବ ତୁମର ଉତ୍ତର। ତ 240 ଓ 1024ର ଗସାଗୁ ସମସ୍ତେ ବାହାର କରିପାରିବ ନା? ଆଶା କରୁଛି ବାହାର କରିପାରିବ, ହେଲା। ତ ଚାଲ ନେକ୍ସଟ ପ୍ରଶ୍ନକୁ ଯିବା। ଆମର କ'ଣ କହିଛି, 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 39 ଦ୍ୱାରା ବିଭାଜ୍ୟ? ତ ପିଲାମାନେ କ'ଣ କରିବ ଏଟାକୁ ଦେଖ, 39କୁ ଆମର କ'ଣ କରିବ, ଯେଉଁ 9999 ଅଛି ନା, 9900, ସରି, ହଁ, 9999କୁ ଆମେ 39ର ହରଣ କରିବା। ହରଣ କଲା ପରେ ଯେତେ ଭାଗଶେଷ ବାହାରିବ, ତ ମୁଁ ଅଲରେଡ଼ି କରିଥିଲି, ତୁମର କେତେ ବାହାରିଥିଲା ଭାଗଶେଷ? 15, ହେଲା। ତ ସେ ଯେଉଁ 9999ରୁ ତୁମେ ହରଣ କରିବ, ତୁମର 15କୁ ଯେତେ ବିୟୋଗ କରିଦେବ, 15କୁ ଯେତେ ବାହାରିବ ସେଇଟା ହେବ ତୁମର ଉତ୍ତର। ବୁଝିହେଲା? ତାପରେ ଏଠାରେ ଦେଖ ସି ଦେଇଥିଲା 3.5 ବିଭକ୍ତ 12 ଓ 2.1 ବିଭକ୍ତ 8ର ବିୟୋଗ ଫଳ ନିର୍ଣ୍ଣୟ କର। ତ ଏଟାକୁ ଯଦି ଆମେ କରିବା, କ'ଣ କରିବ ନା ପ୍ରଥମେ ଏଇ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ ପରିଣତ କରିବ, ଯେଉଁଟାକି କେତେ ହେବ? 12 3 36, 36 5 41 ବିଭକ୍ତ 12 ହେବ ଏବଂ ବିୟୋଗ କରିବା ଯଦି ଏଇଟା 8 ଦୁଣେ 16, 16 1 17 ବିଭକ୍ତ 8 ହେବ, ହେଲା। ଏଟାକୁ ବିୟୋଗ କଲେ ତୁମର କ'ଣ ହେବ? ଏଇ ଦୁଇ ଜଣଙ୍କର ଲସାଗୁ ଯେଉଁଟା 24 ହେବ, 24କୁ ହରଣ କରିବା, ଏଠାରେ ତୁମର କେତେ ହେଇଯିବ ପିଲାମାନେ? ଏଠାରେ 24କୁ 12 ହରଣ 2, 41କୁ 2ରେ ଗୁଣନ କଲେ କେତେ ନା ତୁମର 82, ହେଲା। ଏମିତି 27କୁ 8ରେ ହରଣ କଲେ କେତେ ନା 3, 3କୁ 17 ଗୁଣନ କଲେ କେତେ? 51, ହେଲା। ତ ଏଇଟା କେତେ ହେଇଯିବ ତୁମର? 31 ବିଭକ୍ତ 24 ହେଇଯିବ ଉତ୍ତର। ବୁଝିହେଲା? ତାପରେ ଦେଖ ଏଠାରେ ବଡ଼ରୁ ସାନ କ୍ରମରେ ସଜାଇ ଲେଖ କହିଛି 6 ନମ୍ବରରେ, ହେଲା, ଏଇଟା କ'ଣ କରିବ? ପ୍ରଥମେ ସମସ୍ତଙ୍କର ହରକୁ ସମାନ କରିବ। ହରକୁ ସମାନ କରିବା ପାଇଁ ତଳରେ ଯେଉଁ ହର ଗୁଡ଼ିକ ଅଛି ସେମାନଙ୍କର ଗସାଗୁ ନେବ। ଗସାଗୁ ନେଲେ, ସରି, ଲସାଗୁ ନେବ, ତୁମର 12 ବାହାରିବ। ହେଲା, 12 ବାହାରିଲେ ତାକୁ ଯଦି ସମାନ କରିବା ଆମର କେତେ କେତେ ହେବ ଦେଖ, ମୁଁ କହିଦେଉଛି। ଏ 5 ବିଭକ୍ତ 6 ଯେଉଁଟା ହେବ 10 ବିଭକ୍ତ 12 ହେବ। ହେଲା, ତାପରେ 3 ବିଭକ୍ତ 4 ଯେଉଁଟା ହେବ 9 ବିଭକ୍ତ 12 ହେଇଯିବ ଏବଂ 2 ବିଭକ୍ତ 3 ଯେଉଁଟା ଅଛି ସେଇଟା 8 ବିଭକ୍ତ 12 ହେବ ଏବଂ 7 ବିଭକ୍ତ 12 ତ 7 ବିଭକ୍ତ 12 ହିଁ ରହିବ। ବୁଝିହେଲା? ତ ଏଠାରେ ଦେଖ କେଉଁଟା ବଡ଼ ଅଛି, ଏଇଟା ବଡ଼ ଅଛି, ତାପରେ ଏଇଟା ସାନ ଅଛି, ତାପରେ ଏଇଟା ସାନ ଅଛି, ତାପରେ ଏଇଟା ସାନ। ତ ମାନେ ଅଲରେଡ଼ି ସେମ୍ ଏକା ଅଛନ୍ତି, ସେଇଟାକୁ ଆମେ ଖାଲି ଲେଖିଦେବା ଚିହ୍ନ ପ୍ରକାଶ କରିକି 5 ବିଭକ୍ତ 6 ବାଇ 3 ବିଭକ୍ତ 4, ଏ ଯେଉଁ ସରି ହଁ ବାଇ 2 ବିଭକ୍ତ 3 ଆଉ ତାପରେ 7 ବିଭକ୍ତ 12, ଏତିକି ଲେଖିଦେବା। ବୁଝିପାରିଲ? ଏତିକି ବୁଝିପାରିଲ ନା ନାହିଁ? ତାପରେ ଦେଖ ନେକ୍ସଟ ନମ୍ବର କ'ଣ କହିଛି। ଆଚ୍ଛା, ଜୋସେଫ 50 କିଲୋମିଟର 500 ମିଟର ବସ୍ରେ ଓ 2 କିଲୋମିଟର 50 କିଲୋମିଟର ଅଟୋରେ ଯାଇ ମାମୁଁ ଘରେ ପହଞ୍ଚିଲା। ସେ ସମୁଦାୟ କେତେ କିଲୋମିଟର ଗଲା? ତ ଏଠି ଦୁଇଟାକୁ ଯୋଗ କରିବା। ହେଲା, 50 କିଲୋମିଟର ଆଉ ଯେଉଁଟା 500 ମିଟର, ତାପରେ ଏଠାରେ କ'ଣ କରିବ 2 କିଲୋମିଟର ଆଉ 50 ମିଟର, ଏ ଦୁଇଟାକୁ ଯୋଗ କଲେ ତୁମର କେତେ ବାହାରିବ ନା 52 କିଲୋମିଟର 550 ମିଟର, 52 କିଲୋମିଟର 550 ମିଟର ବାହାରିବ ଉତ୍ତର। ବୁଝିହେଲା? ତାପରେ ପିଲାମାନେ ଯିବା ଆମର ନେକ୍ସଟ ପ୍ରଶ୍ନ କ'ଣ କହିଛି ଯେ ଗୋଟିଏ ଖେଳନା ଉପରେ 550 ଟଙ୍କା ଲେଖାଯାଇଛି, ଦୋକାନୀ 30% ରିହାତିରେ ବିକ୍ରି କଲେ ତୁମେ ସେ ଖେଳଣାକୁ କ୍ରୟ କଲେ କେତେ ମୂଲ୍ୟ ଦେବାକୁ ପଡ଼ିବ? କେତେ ମୂଲ୍ୟ ଦୋକାନୀକୁ ଦେବାକୁ ପଡ଼ିବ ପିଲାମାନେ? ଏଇଟା ତୁମର ଯଦି ଆମେ ବାହାର କରିବା, ଏଠାରେ ତୁମର ରିହାତି 550ର ଯଦି 30% ରିହାତି ବାହାର କରିବା, 550 ଗୁଣନ 30 ବାଇ 100 କର, ତୁମର କେତେ ବାହାରିବ ନା 165 ଟଙ୍କା ତାମାନେ ରିହାତି ସେ ଛାଡ଼ିବ। ହେଲା, ତ 550 ବିୟୋଗ ତୁମେ 165 କର, ଯାହା ବାହାରିବ ଉତ୍ତର, ଯେମିତିକି 385 ବାହାରିବ ଉତ୍ତର, ସେଇତିକି ଦାମ ଦେଇକି ତୁମକୁ କିଣିବାକୁ ପଡ଼ିବ। ବୁଝିହେଲା? ତ ପିଲାମାନେ ଏଇଟା ଥିଲା ତୁମର ଯେଉଁ ଆଗାମୀ ଗଣିତ ଏକ୍ଜାମ୍ ପାଇଁ କିଛି ପ୍ରଶ୍ନ ଉତ୍ତର, ଯାହାକି ତୁମର ପ୍ରାକ୍ଟିସ୍ ସେଟ୍ ଅଛି। ଏଇଟା କୌଣସି ରିଏଲ୍ ପ୍ରଶ୍ନ ନୁହେଁ, ଏଇଟା ପ୍ରାକ୍ଟିସ୍ ସେଟ୍, ଯାହାକି ତୁମମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଶା କରୁଛି ପିଲାମାନେ ଏଇ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିନେବ। ଧନ୍ୟବାଦ friend, see you in our next video. ସେବେଲା ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Thank you friend, see you in our next video.